ଦେଖନ୍ତୁ, ବଜାରରେ ମହଙ୍ଗା ଆଳୁକୁ ନେଇ ଚିନ୍ତା ସୃଷ୍ଟି ହେଉଥିବା ବେଳେ ବା ବଜାରରେ ଯେତେବେଳେ ଆଳୁ କିଲୋ 40 ଟଙ୍କା ପାଖାପାଖି ବିକ୍ରି ହେଉଥିବା ଅଭିଯୋଗ ଆସିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବା ନାଫେଡ ମାଧ୍ୟମରେ ଆଳୁକୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ଭୁବନେଶ୍ୱରରେ 30 ଟଙ୍କାରେ କିଛି କିଛି ଜାଗାରେ ଆଳୁ ମଧ୍ୟ ବିକ୍ରି କରାଯାଉଛି ସିଭିଲ ସପ୍ଲାଏଜଙ୍କ ପକ୍ଷରୁ। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ବର ଏଡିଏମ୍ ଅଫିସ ନିକଟରେ। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବୁ, ଏଠାରେ ଆଳୁ କିଲୋ ପିଛା 30 ଟଙ୍କାରେ ବର୍ତ୍ତମାନ ଦିଆଯାଉଛି ସାଧାରଣ ଲୋକଙ୍କୁ ଏବଂ ଜଣେ ଯେତେବେଳେ ଗ୍ରାହକ ଆସିବେ 2 କିଲୋ ଆଳୁ ସେ କିଣିପାରିବେ ଏବଂ 60 ଟଙ୍କା ପ୍ରଦାନ କରିବେ। ଏବଂ ଏ ଯୋଉ ଆଳୁ ଆପଣ ଦେଖୁଛନ୍ତି, ବିଲକୁଲ ବଜାରରେ ଯାହାର ଦର ବର୍ତ୍ତମାନ ଯେହେତୁ ବିଭିନ୍ନ ସମୟରେ କେତେବେଳେ 35 ରହୁଛି, କେତେବେଳେ 40 ରହୁଛି, ଏସବୁ ଜିନିଷକୁ ନେଇ ଯେତେବେଳେ 35-40 ଟଙ୍କା ରହୁଛି ଆଳୁ, ସେତେବେଳେ ସିଭିଲ ସପ୍ଲାଏଜ ପକ୍ଷରୁ 30 ଟଙ୍କାରେ ଆଳୁ ଦିଆଯାଉଛି, ନାଫେଡ ପକ୍ଷରୁ 30 ଟଙ୍କାରେ ଆଳୁ ଦିଆଯାଉଛି। ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଯୋଗାଣ ବିଭାଗର ଅଧିକାରୀ ଅଛନ୍ତି ଏବଂ ନାଫେଡର ମଧ୍ୟ ଅଧିକାରୀ ଅଛନ୍ତି। ଆମେ ଟିକେ ପଚାରି ବୁଝିବା ଆପଣଙ୍କୁ। ସାର୍, ବର୍ତ୍ତମାନ ଇଏ ଆଳୁ କେତେ ଟଙ୍କାରେ ଦିଆଯାଉଛି ଏବଂ କେତେ କିଲୋ ଆଳୁ ଆସିଛି ବର୍ତ୍ତମାନ ମାର୍କେଟକୁ, କିଭଳି ଭାବରେ ଯୋଗାଇ ଦିଆଯିବ ଲୋକମାନଙ୍କୁ?
ଭୁବନେଶ୍ୱର ମାର୍କେଟକୁ 60 ଟନ୍ ମାନେ 600 କ୍ୱିଣ୍ଟାଲ ଆସିଛି ପ୍ରଥମ ଫେଜ୍ରେ। ବର୍ତ୍ତମାନ କନଜ୍ୟୁମର ମାନେ 30 ଟଙ୍କା ପର କେଜି ହିସାବରେ ନେଇପାରିବେ।
ପର କେଜି 30 ଏବଂ ଆଜି ଗୋଟିଏ ଦିନ ନା ଏମିତି ଅନେକ କିଛି?
30 ଟଙ୍କା ହିସାବରେ। ନାଇଁ, କାଲିଠୁ ଆମର ଆକ୍ଚୁଆଲି ଷ୍ଟାର୍ଟ ହେଇଛି, କାଲି ଷ୍ଟାର୍ଟ ହେଇଛି ଓଡ଼ିଶାର।
କେଉଁ ଜାଗାରେ ବିଶେଷ ଭାବରେ ଦିଆଯାଉଛି, ସେମିତି କିଛି ପୂର୍ବରୁ ସୂଚନା ଦିଆଯାଉଛି, ଅଗ୍ରିମ ସୂଚନା ନା?
ହଁ, ଆପଣଙ୍କ ଅଗ୍ରିମ ଆମର ସବୁ ଡିଲର ସେଣ୍ଟରରେ, ଭୁବନେଶ୍ୱର ମ୍ୟୁନିସିପାଲିଟିର 97ଟା ଡିଲର ସେଣ୍ଟରରେ ବଣ୍ଟା ହେଉଛି। ସେହିପରି ଓଡ଼ିଶାର କଟକ, ବାଲେଶ୍ୱର, ବଲାଙ୍ଗୀର ଏଭଳି 5ଟା ଜାଗା, ରାଉରକେଲାରେ ବି ମଧ୍ୟ ଦିଆଯାଉଛି।
ଭୁବନେଶ୍ୱର ସବୁ ଡିଲର ଯୋଉମାନେ ରହିଛନ୍ତି ତାଙ୍କ ପାଖରେ 30 ଟଙ୍କାରେ ଆଳୁ?
ହଁ, 97 ଜଣ ଡିଲରଙ୍କୁ 30 ଟଙ୍କା ହିସାବରେ ଦିଆଯାଉଛି।
କୋଉଠୁ ଏ ଆଳୁ ଆସିଛି ସାଧାରଣତଃ ଏବଂ କିଭଳି ଭାବରେ?
ଏଇଟା ଦେଖନ୍ତୁ, ଏଇଟା Government of Odisha Food Supply Department ଆମକୁ ପ୍ରକ୍ୟୁର କରିକି ଦେଇଛି। ଆମେ ଫୁଡ ସପ୍ଲାଏ ଡିପାର୍ଟମେଣ୍ଟ ତରଫରୁ ବିକୁଛୁ।
ଠିକ ଅଛି, ଆମେ ପ୍ରତିକ୍ରିୟା ନେଉଥିଲେ ଯାହା ଭୁବନେଶ୍ୱର ଯୋଉ ଯୋଗାଣ ଅଫିସ ରହିଛି, ବିଶେଷ ଭାବରେ ସପ୍ଲାଇଜ ଅଫିସ, ସେଠି ସବୁ ଆଳୁକୁ ପ୍ରଦାନ କରାଯାଉଛି। ନାଫେଡର ଜଣେ ଅଧିକାରୀ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଛୁ 30 ଟଙ୍କାରେ ଆଳୁ ଆପଣ ପ୍ରଦାନ କରୁଛନ୍ତି, କ'ଣ କେତେ ଟଙ୍କା ସବସିଡି ରହୁଛି, ଲୋକଙ୍କୁ କେତେ ଟଙ୍କାରେ ଦିଆଯାଉଛି ଏବଂ କୋଉ କୋଉ ଜାଗାରେ ବିଶେଷ ଭାବରେ ଦିଆଯାଉଛି? ଆଗୁଆ କିଛି ସୂଚନା ଦିଆଯାଉଛି ନା ଏମିତି ହଠାତ୍ ଭାବରେ?
ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ପ୍ରିଲିମିନାରୀ ଷ୍ଟେଜରେ ଯେତେବେଳେ ଆଳୁ ଗାଡ଼ି ୱେଷ୍ଟବେଙ୍ଗଲରୁ ବନ୍ଦ ହେଇଯାଇଥିଲା, ସପ୍ଲାଏ ମିନିଷ୍ଟର ଆମକୁ ନାଫେଡକୁ ରିକ୍ୱେଷ୍ଟ କରିଥିଲେ କି ଆମେ ୟୁପିରୁ କିଛି ଗାଡ଼ି ଆଳୁର ମଗେଇବା ପାଇଁ, ଯାହା ଯଥାକ୍ରମେ ତାର ଫାଇନାଲାଇଜେସନ ହେଲା ପରେ ରେଟ୍ ତାକୁ ଆମେ ମଗେଇଲୁ। ଏବେ ଭୁବନେଶ୍ୱରରେ 2ଟା ଗାଡ଼ି ଆସିକି ଲାଗିଛି, ଯେଉଁଟାକି 600 କୁଇଣ୍ଟାଲ ଗାଡ଼ି ଆସିଛି। ସବସିକ୍ୱେଣ୍ଟଲି ଅଲଗା ଜାଗାକୁ ଯେମିତି ବାଲେଶ୍ୱର, ବ୍ରହ୍ମପୁର, ବଲାଙ୍ଗୀର ଏଇଭଳି ଜାଗାକୁ ବି ଆପଣଙ୍କର ଗାଡ଼ି ଯିବା ଆସିବାରେ ଲାଗିଛି। ଆଉ ଏଇଟା ଯଥାକ୍ରମେ ସେଇ ପର୍ଯ୍ୟନ୍ତ ଚାଲିବ ଯେତେ ଯାଏ ମାର୍କେଟ ରେଟ୍ଟା ଆପଣଙ୍କର ଡାଉନ୍ ନ ହେଇଛି। ଆଉ ଏବେ ୟାର ଆପଣଙ୍କର କେଜି ପ୍ରତି 30 ଟଙ୍କା ଗଭର୍ଣ୍ଣମେଣ୍ଟ ସବସିଡ଼ିରେ ଇଏ ଦିଆହେଉଛି ରେଟ୍ରେ। ଆଉ ଓପେନ୍ ଇଏ ମାର୍କେଟରେ ଆପଣଙ୍କର ଏଇଟା ଥ୍ରୁ PDA ସିଷ୍ଟମରେ ଯେମିତି ଆମର ଚାଉଳ ଯାଏ ସେଇଭଳିଆ ଆପଣଙ୍କର ସପ୍ଲାଏ କରାଯାଉଛି, ଯୋଉଟାକି ଆପଣ ସେଇଠୁ ବି କନଜ୍ୟୁମ୍ ମାନେ ନେଇପାରିବେ ଲୋକାଲି କିଣିକି, କିମ୍ବା ଆପଣ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟ ସହିତ ଆପଣ କଣ୍ଟାକ୍ଟ କରିପାରିବେ।
ଲୋକଙ୍କ ଭିତରେ ଉତ୍ସାହ କିଭଳି ଦେଖୁଛନ୍ତି? କାହିଁକିନା ସାଧାରଣତଃ ଲୋକଙ୍କ ମନରେ ଟିକେ ଡାଉଟ୍ ଥିଲା ଯେ ଆଳୁ ଯେତେବେଳେ ଆସୁଛି ଖରାପ ଆଳୁ ହେଇଥିବ, ୟୁପି ଆଳୁ ଟିକେ ଖରାପ ପଡୁଛି, ଆମେ ପଶ୍ଚିମବଙ୍ଗ ଆଳୁ ନେବୁ, ଏମିତି କିଛି ଆସୁଛି ଅଭିଯୋଗ ନା ଲୋକ ଖୁସିରେ?
ନାଇଁ, ଏବେ ଆଜ୍ଞା ଯେହେତୁ ଗୋଟେ ପ୍ରିଲିମିନାରୀ ଷ୍ଟେଜରେ କରାହେଇଛି, ତେଣୁ ଏବେ ଯୋଉ ଫ୍ରେଶ ହାରଭେଷ୍ଟଟା ତ ଆପଣଙ୍କର ମାନେ ଆସିବାରେ ଲାଗିଛି, ଏଇଟା ଆପଣଙ୍କର ୟୁପିରୁ ଯେହେତୁ ଆସୁଛି ତେଣୁ ଭଲ ଆଳୁ ଅଛି। ଆଉ ଆପଣଙ୍କର ଯୋଉ କ୍ୱାଲିଟି କମ୍ପ୍ଲେନ୍ ଆସୁଛି ସେମିତି କିଛି ଏବେ ଯାଏଁ ଦେଖିବାକୁ ମିଳିନି। ଇନକେସ୍ ଯଦି ଆପଣଙ୍କର କ୍ୱାଲିଟି କମ୍ପ୍ଲେନ୍ ହୁଏ, ଆମେ ସେଇଟାକୁ ଆମର ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ହେଇକି ତାକୁ ଆଉ ଥରେ ଇଏ କରିବା ପାଇଁ ଚେଷ୍ଟା କରୁଛୁ।
ବିଲକୁଲ, ଆମେ ଆଲୋଚନା କରୁଥିଲେ, ଜଣେ ସାଧାରଣ ଲୋକ ଅଛନ୍ତି। ଭାଇ, କେତେ ଆଳୁ ନେଲେ ଆପଣ?
ମୁଁ ପ୍ରାୟ 3 କିଲୋ 300 ଭଳିଆ ନେଲି।
ଆଳୁ ଠିକ ଠାକ ଅଛି ନା କିଛି?
ହଁ, ଠିକ ଠାକ ଅଛି।
ରେଟ୍ କିଭଳି ଲାଗୁଛି ଆପଣଙ୍କୁ? ମାର୍କେଟରେ ରେଟ୍ କେତେ, ଏଠି ରେଟ୍ କେତେ?
ମାର୍କେଟରେ ତ ପ୍ରାୟ ଜାଗାରେ 50, କୋଉଠି 60, 70 ଏମିତି ବେପାର ଚାଲିଛି। ଆଉ ଏଠି ତ ଇଏ 30 ଟଙ୍କାରେ ଦଉଛନ୍ତି, ତ ଭଲ ଅଛି, ନେଇଯିବା କଥା। ଯାହା ବି ହେଲେ ଏଇନା ଚାଲିଯିବ।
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 କିଛି ଦିନ ଚାଲିଯିବ।
କିଛି ଦିନ ଚାଲିଯିବ।
ଏମିତି ଆପଣଙ୍କୁ ଲାଗୁନି ସରକାରଙ୍କ ପକ୍ଷରୁ ଏମିତି ନିୟମିତ କରିବା ଦରକାର ନା ବଜାର ଦରଟାକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା?
ବେଟର ପ୍ରାୟ ବଜାର ଇଏଟାକୁ ନିୟନ୍ତ୍ରଣ କଲେ ଗ୍ରାହକ ଯେତେ ସବୁ ବା ପବ୍ଲିକ ବି ବହୁତ ଖୁସି ହୁଅନ୍ତା।
ବଛା ବଛି କରି ନଉଛନ୍ତି ନା ଆଳୁ ଖରାପ ଅଛି ନା ଭଲ ଅଛି, ଆପଣଙ୍କୁ କଣ ଲାଗୁଛି?
ନାଇଁ, ସେ ଯେହେତୁ ଆମେ ତ ନଉଛେ ଆଳୁ ଫାଳୁ କିଣାକିଣି କରିବାକୁ, ସବୁ ଜିନିଷ ତ ବଛା ବଛି କରିକି ନେବାକୁ ପଡେ, ଆମେ ବି ସେଇଆ କରୁଛୁ ଆଉ କଣ।
କିନ୍ତୁ ଭଲ ଆଳୁ ଅଛି?
ହଁ, ଭଲ ଆଳୁ ଅଛି।
ଭାଇ, ଆପଣ ନେଲେ ଆଳୁ ନା ନେଇନାହାନ୍ତି?
ନା।
ଆପଣ ଆଳୁ କିଣିଲେ? କେତେ ଟଙ୍କା ଲେଖାଏଁ ଆଳୁ ଅଛି ବର୍ତ୍ତମାନ, କେତେ ଟଙ୍କା ଲେଖାଏଁ କହୁଛନ୍ତି ଏବଂ ମାର୍କେଟରେ କେତେ ଟଙ୍କା ଦର ଫରକ କେତେ ଦେଖୁଛନ୍ତି ଆପଣ?
ମାର୍କେଟ ତ 50 ଟଙ୍କାରେ ବିକୁଛି।
ଆପଣଙ୍କୁ ଲାଗୁଛି ଯେ ଇଏ ଗୋଟେ ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ଦ୍ୱାରା, ନା ଆପଣଙ୍କୁ ମାର୍କେଟ ଦରଟା ନିୟନ୍ତ୍ରଣ କରିବାର?
ଗଭର୍ଣ୍ଣମେଣ୍ଟଟା ଭଲ।
ମାର୍କେଟ ବଜାର ଦରଟାକୁ ନିୟନ୍ତ୍ରଣର ଆବଶ୍ୟକତା ରହୁଛି ନା ଏଇଭଳି ଭାବରେ ବ୍ୟବସାୟ କରିବାର?
ଏଇଭଳି ଭାବେ ବ୍ୟବସାୟ କଲେ ଭଲ।
ବିଲକୁଲ, ଆମେ କିଛି ପ୍ରତିକ୍ରିୟା ନେଉଥିଲେ ଯାହା ସାଧାରଣ ଲୋକଙ୍କ ଠାରୁ। ବଜାରରେ ଯେହେତୁ କେଉଁଠି ଦର 40 ଟଙ୍କା, 45 ଟଙ୍କା, 50, 60 ପର୍ଯ୍ୟନ୍ତ ଲୋକ ମଧ୍ୟ କିଣୁଥିବା କଥା କହୁଛନ୍ତି ବିଭିନ୍ନ, ଯଦି ପେରିଫେରି ଅଞ୍ଚଳକୁ ଆମେ ଯିବା, ସହର ଉପକଣ୍ଠ ଅଞ୍ଚଳକୁ, କିନ୍ତୁ ମାର୍କେଟର ଦର ଯେତିକି ରହୁଛି ତାଠୁ ଯଥେଷ୍ଟ କମ୍ ଦାମରେ ଏଠି ପ୍ରଦାନ କରାଯାଉଛି। ପାଖାପାଖି 30 ଟଙ୍କା କେଜି ହିସାବରେ ସରକାରୀ ଦର ଧାର୍ଯ୍ୟ କରାଯାଇଛି ଏବଂ ସେଇଥିରେ ହିଁ ଆଳୁକୁ ପ୍ରଦାନ କରାଯାଉଛି। 2 କିଲୋ ଲେଖାଏଁ ଆଳୁ ଜଣେ କିଲୋ ପିଛା, ଜଣେ 2 କିଲୋ ଲେଖାଏଁ ଆଳୁ ନେଇପାରିବ କିଲୋ ପିଛା 30 ଟଙ୍କା ହିସାବରେ। ଏବଂ ନିୟମିତ ଭାବରେ ଏମିତି ଭୁବନେଶ୍ୱରରେ ଯେଉଁ ଯୋଗାଣ ଅଫିସ ସବୁ ରହିଛି, ସପ୍ଲାଇ ଅଫିସ, ସେଠାରେ ପ୍ରଦାନ କରାଯାଉଛି ଏବଂ କିଛି କିଛି ସ୍ଥାନରେ ମଧ୍ୟ ଏଭଳି ନାଫେଡ ଦ୍ୱାରା ଆଳୁକୁ ପ୍ରଦାନ କରାଯାଉଛି।